ଓଡ଼ିଶା।
ଜାପାନର ଟୋକିଓଠାରେ ଆସନ୍ତା ନଭେମ୍ବର 16ରେ ହେବାକୁ ଥିବା ମୂକବଧିର ଅଲିମ୍ପିକ୍ ପ୍ରତିଯୋଗିତାରେ ଜୁଡୋ ନିମନ୍ତେ ସର୍ବଭାରତୀୟ ସ୍ତରରେ ଖେଳିବା ପାଇଁ ଓଡ଼ିଶାର ଏକମାତ୍ର ମୂକବଧିର ଯୁବକ ସମ୍ବିତ ଦାସ ମନୋନୀତ ହୋଇଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସୋମବାର ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ମଣିଭଦ୍ର ହାଇସ୍କୁଲ ପରିସରରେ ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରାନ୍ତରୁ ବହୁ ଖେଳାଳି ଯୋଗ ଦେଇଥିବା ବେଳେ ସ୍କୁଲର ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସ୍ଥାନୀୟ ଅଧିବାସୀମାନେ ମଧ୍ୟ ଯୋଗ ଦେଇଥିଲେ। ଏ ବାବଦରେ ସମ୍ବିତଙ୍କ ମା କ'ଣ କହୁଛନ୍ତି, ଆସନ୍ତୁ ଆଗ ଶୁଣିନେବା।
ଯିଏ ସମ୍ବିତ ପାଇଁ ମୁଁ ତା ମାମା, ମୋ ନାଁ ମାଳତୀ ଦାସ। ସିଏ ନ୍ୟାସନାଲର ସିଲେକ୍ସନ୍ ହେଇକି ଏବେ ସିଏ ଜାପାନ ଟୋକିଓର ଖେଳିବା ପାଇଁ ଯିବା ପାଇଁ, ମାନେ ସିଏ ଛୋଟରୁ 4.5 ବର୍ଷ ହେଇଥିଲା ତାକୁ ଭୁବନେଶ୍ୱର ଆମେ ନେଇକି ଯାଇଥିଲୁ। ସେ 2 ବର୍ଷ ହେଇଥିଲା ଆମେ ଜାଣିଲୁ ଯେ ସେ କଥା କହିପାରେନି ଆଉ ତା କାନକୁ ଶୁଭା ଯାଉନି। ତାପରେ ଜାଣିଲା ପରେ ବହୁତ ଦୁଃଖ ଲାଗିଥିଲା। ତାପରେ ତା ବାବା ଭୁବନେଶ୍ୱର ପ୍ରାଇଭେଟରେ କାମ କରୁଥିଲେ। ସେଇଠୁ ଜାଣିଲେ ଯେ ତାର ଗୋଟେ ମାନେ ସ୍ପିଚ୍ ଥେରାପି ଦିଆହେଉଛି। ସେଇଠୁ ତାକୁ ସେ 4.5 ବର୍ଷ ହେଇଥିଲା ତାକୁ ସେଇଠିକି ନେଇକି ଯାଇଥିଲୁ। ତାପରେ ସେଇଠି ସେ କଥା ଶିଖିଲା। ଶିଖିଲା ପରେ ତାପରେ ଧୀରେ ଧୀରେ ବଡ଼ ହେଲା, ପାଠ ପଢ଼ିଲା। 10 ବର୍ଷ କି 12 ବର୍ଷ ହେବ ସେଇଠୁ ସିଏ ଜୁଡ଼ୋରେ ମାନେ ଖେଳିବା, ତାଙ୍କର ଯିଏ ଅଛନ୍ତି ମାନେ ଓଡ଼ିଶା ଜୁଡ଼ୋ ଗୀତାଞ୍ଜଳି ପଣ୍ଡା, ତାଙ୍କ ପାଖକୁ ସେ ଶିଖିବା ପାଇଁ ନଭେମ୍ବର 16ରୁ। ଏଇଟା ହେଉଛି ଡେଫ୍ ଅଲମ୍ପିକ୍। ଡେଫ୍ ଅଲମ୍ପିକ୍ର ତାଙ୍କର ଜୁଡ଼ୋରେ ଇଏ ସିଲେକ୍ସନ୍ ହେଇଛି। 73 ବର୍ଗରେ ସେ ସିଲେକ୍ସନ୍ ହେଇଛି। 8 ଜଣ ପିଲା ଯିବେ ଇଣ୍ଡିଆ, ଇଏ ଓଡ଼ିଶା ଆମ ବାଲେଶ୍ୱର ଜିଲ୍ଲାରୁ ସିଲେକ୍ସନ୍, ଇଣ୍ଡିଆରୁ ସିଲେକ୍ସନ୍ ହେଇଛି।
ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର। ଅନ୍ୟମାନଙ୍କ ମଧ୍ୟରେ ଗିରିଦା ହାଇସ୍କୁଲର ପୁରାତନ ପ୍ରଧାନ ଶିକ୍ଷକ ତଥା ରଗବି ଆସୋସିଏସନର ବାଲେଶ୍ୱର ଜିଲ୍ଲା ସଭାପତି ପ୍ରଭାକର ମିଶ୍ର, ଗିରୀଶ ଦାସ, ଗୋପାଳପୁର ସରପଞ୍ଚ ତୁଷାରକାନ୍ତି ମହାପାତ୍ର, ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି, ବିଡିଓ ଶୁଭଶ୍ରୀ ଟୁଡୁ, ବାହାନଗା ତହସିଲଦାର ଶଙ୍କର ପଟ୍ଟନାୟକ, ଗୋପାଳପୁର ଥାନା ଅଧିକାରୀ ଅଶୋକ ବାରିକ, କଲୋନୀ ସରପଞ୍ଚ ସତ୍ୟନାରାୟଣ ଦାସ, ବାଲେଶ୍ୱର ଜିଲ୍ଲା ରଗବି ଆସୋସିଏସନ ସଦସ୍ୟ ସୁବୀର କୁମାର ନାୟକ, ଏବିଓ ରୋହିଆ ଟୁଡୁ, କାଶୀନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବିତଙ୍କ ଘର ବାହାନଗା ବ୍ଲକ ନୂଆପୁର ପଞ୍ଚାୟତର ପିଞ୍ଚାପାଳ ଗ୍ରାମରେ। ସେ ଜଣେ ଗରିବ ପରିବାରର ପିଲା ଅଟନ୍ତି। ସମ୍ବିତ ଡେଫ୍ ଅଲିମ୍ପିକରେ 21 ବର୍ଷ ବୟସ୍କ 73 କେଜି ପୁରୁଷ ବର୍ଗର ଜୁଡୋ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏ ବାବଦରେ ଉପସ୍ଥିତ ଅତିଥିମାନେ କ'ଣ କହୁଛନ୍ତି, ଶୁଣନ୍ତୁ।
ପ୍ରଭାକର ମିଶ୍ର, ସଭାପତି, ଜିଲ୍ଲା ସଭାପତି, ରଗ୍ବି ଫୁଟବଲ ଆସୋସିଏସନ ବାଲେଶ୍ୱର।
ଏ ଖବର ଓଡ଼ିଶା।
ଯେ ଆମ ଏ ବାଲେଶ୍ୱର ଜିଲ୍ଲାର ବାହାନଗା ଅଞ୍ଚଳରୁ ଶ୍ରୀ ସମ୍ବିତ ଦାସ ଜୁଡୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତାର ସହିତ ଶୀର୍ଷରେ ପଦାର୍ପଣ କରିଛି। ସେ ଜଣେ ଦିବ୍ୟାଙ୍ଗ, ମୁକ ବଧିର ଦିବ୍ୟାଙ୍ଗ ହେଇ ସତ୍ତ୍ୱେ ମଧ୍ୟ ତା'ର ଦୃଢ଼ ଇଚ୍ଛାଶକ୍ତି ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଯେଉଁ ଚିନ୍ତାଧାରା, ତାକୁ ସେ ସାକାର କରିବା ପାଇଁ ସୋପାନ ପରେ ସୋପାନ ଅତିକ୍ରମ କରି ବିଭିନ୍ନ ଅନୁଷ୍ଠାନ ତରଫରୁ କ୍ରୀଡ଼ା ପ୍ରଦର୍ଶନ କରି ସେ ସାଫଲ୍ୟ ମଣ୍ଡିତ କରିଛି ଏବଂ ବିଭିନ୍ନ ପ୍ରକାର ଉପଢୌକନ ଏବଂ ପୁରସ୍କାର ପ୍ରାପ୍ତ ହୋଇଛି। ଆଜି ଆମ ଜିଲ୍ଲା ପାଇଁ ଏକ ଗୌରବ ଏବଂ ଆମ ରାଜ୍ୟ ପାଇଁ ମଧ୍ୟ ଗୌରବ ଏବଂ ଦେଶ ପାଇଁ ମଧ୍ୟ ଏକ ଗର୍ବ ଗୌରବର ସ୍ଥିତି ରହିଛି। ସେ ଆସନ୍ତା ନଭେମ୍ବର 16 ତାରିଖରେ ପାରା ଅଲମ୍ପିକରେ ଜାପାନର ଟୋକିଓ ସହରରେ ଯେଉଁ ଅନୁଷ୍ଠିତ ହେବ, ସେଥିରେ ସେ ଭାରତ ତରଫରୁ, ସରକାରଙ୍କ ତରଫରୁ ମନୋନୀତ ହୋଇ ଯାଉଛନ୍ତି। ତେଣୁ ଆମ ଅଞ୍ଚଳ ପାଇଁ ମଧ୍ୟ ଏକ ଗର୍ବର ଦିନ ଆଜି। ତେଣୁ ଆମେ ଆଜି ବାହାନଗାବାସୀ ସମସ୍ତେ ଏକତ୍ରିତ ହୋଇ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ବିଭିନ୍ନ ଜନପ୍ରତିନିଧିଠାରୁ ଆରମ୍ଭ କରି ସ୍କୁଲ, କଲେଜ ସମସ୍ତ ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ବନ୍ଧୁମାନେ, ବିଭିନ୍ନ ପ୍ରକାର ଅଫିସରମାନେ ଆଜି ଉପସ୍ଥିତ ରହି ତାର ଶୁଭକାମନା କରିଛନ୍ତି, ତାକୁ ସମ୍ବର୍ଦ୍ଧିତ କରିଛନ୍ତି, ତାର ପ୍ରେରଣା ଦେଇଛନ୍ତି ଏବଂ ସିଏ ମଧ୍ୟ ଆଜି ଆମ ଅଞ୍ଚଳ ପାଇଁ ପ୍ରେରଣାଦାୟୀ ଉତ୍ସ ହେବ ଏବଂ ସାମ୍ନାରେ ଯେଉଁ ବସିଛନ୍ତି ସବୁ ଛୋଟ ଛୋଟ ପିଲାମାନେ, ଯୁବବନ୍ଧୁମାନେ, ଯୁବବର୍ଗଙ୍କ ପାଇଁ ମଧ୍ୟ ସେ ପ୍ରେରଣାର ଉତ୍ସ ହେବ। ଯଦିଓ ସେ ହେଉଛି ମୁକ ବଧିର ଦିବ୍ୟାଙ୍ଗ, ତଥାପି ସେ ହେଉଛି ନିଜର ଧୀଶକ୍ତି ବଳରେ, ନିଜର କର୍ମ ବଳରେ, ନିଜର ଇଚ୍ଛାଶକ୍ତି ବଳରେ ସିଏ ଆଜି ଶୀର୍ଷରେ ପହଞ୍ଚି ପାରୁଛନ୍ତି। ସେଥିପାଇଁ ଭଗବାନ ଜଗନ୍ନାଥ ତାଙ୍କୁ କରୁଣା ଆଶିଷ କରନ୍ତୁ ଏବଂ ଜଗନ୍ନାଥଙ୍କର କରୁଣାରେ ସେ ଶେଷ ସାଫଲ୍ୟମଣ୍ଡିତ କରି ପୁଣି ଭାରତବର୍ଷକୁ ଫେରି ଆସନ୍ତୁ, ଆମ ଗହଣରେ ଆସନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ କାଶୀନାଥ ଦାସ। ଦୀର୍ଘ 30 ବର୍ଷର ଯେଉଁ ପ୍ରୟାସ ଜାରି ଥିଲା, ଆଜି ସେ ସଫଳ ହେବାକୁ ଯାଉଛି। ତେଣୁ ମୁଁ ବହୁତ ଖୁସି। ଆଜି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନୂଆପୁର ପଞ୍ଚାୟତ ପିଞ୍ଛାପାଳରୁ ଯେଉଁ ମୁଁ ଦିନେ ଜାତୀୟ ସ୍ତରର ସ୍ୱର୍ଣ୍ଣପଦକ ହାସଲ କରି ଯେଉଁ ଅନୁଭୂତି ସାଉଁଟିଥିଲି, ଆଜି ସମ୍ବିତ ଦାସ ତାର ପ୍ରତିରୂପ ଭାବରେ ଆଜି ସେ ଛିଡ଼ା ହେଇଛି। ଆଜି ବିଶ୍ୱ ଅଲିମ୍ପିକ ଜାପାନରେ ଯିଏ ଟୋକିଓର ହେବ, ସେଥିରେ ସେ ଅଂଶଗ୍ରହଣ କରିବ। ତେଣୁ ମୋର ଆଶାବାଦୀ, ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ଆଉ ସିଏ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିକି ଯେମିତି ଆସିବ। କିନ୍ତୁ ଯେଉଁ ସ୍ୱପ୍ନଟି ଆଜି ସାକାର ହେବା ପାଇଁ ଯାଉଛି, ମୁଁ ମୋ ଅଞ୍ଚଳବାସୀ, ସାରା ଓଡ଼ିଶାକୁ ମୁଁ ନିବେଦନ କରୁଛି, ଇଏ ବହୁତ ମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛି, ତେଣୁ ଆପଣମାନେ ଟିକେ ସହଯୋଗ କରନ୍ତୁ। ତେଣୁ ଯେଉଁ ଜିନିଷ ଆଜି ସାରା ଭାରତ ବର୍ଷ ପାଇଁ ଆମେ ଗର୍ବ ଓ ଗୌରବକୁ ସାଉଁଟିକି ଆଣିବୁ, ତେଣୁ ଆପଣମାନଙ୍କ ସହଯୋଗ ହେଲେ ସିଏ ଆଜି ସେ ଯେଉଁ ତାର ଟାର୍ଗେଟ୍ ଅଛି କି ମୋର ବି ସେଇ ଯେ ଫୁଲ୍ ମାନେ ଟାର୍ଗେଟ୍, ଯେଉଁ ସ୍ୱପ୍ନ ଫୁଲଫିଲ୍ ହେଉଛି 30 ବର୍ଷ ପରେ ଗୋଟେ ଆଜି ସାକାର ହେବ ବୋଲି ମୋ ଆଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।